ପହଲଗାମ ଆତଙ୍କୀ ଆକ୍ରମଣ ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶ ପ୍ରତି ଦାୟିତ୍ୱ ନିର୍ବାହ କରିବାକୁ ପରାମର୍ଶ। ସେପଟେ ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବାର ସମୟ ସୀମା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ଦେଇ ଯାଇପାରିବେ ପାକିସ୍ତାନ ନାଗରିକ। ପହଲଗାମ ଆକ୍ରମଣ ପରେ ଭାରତ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 9 ଦିନରେ ନିଆଯାଇଛି 9 ବଡ଼ ନିଷ୍ପତ୍ତି। ସୀମା ବନ୍ଦ, ପାଣି ବନ୍ଦ, ଆକାଶ ବନ୍ଦ। ଅନ୍ତର୍ଜାତୀୟ ମଞ୍ଚରେ ପାକ୍କୁ ଘେରିଛି ଭାରତ। ପହଲଗାମରେ ଏନ୍ଆଇଏ ଡିଜି ତଦନ୍ତର ଗତି ନେଇ କରୁଛନ୍ତି ଅନୁଧ୍ୟାନ। ଆକ୍ରମଣକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। 3ଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ଭାରତର ଆତଙ୍କ ଆକ୍ରମଣ ଭୟରେ ଆତଙ୍କୀର ସୁରକ୍ଷା ବଢ଼ାଇଲା ପାକିସ୍ତାନ। ପାକ୍ ସେନା, ଆଇଏସ୍ଆଇ, ଲସ୍କର ମିଳିତ ଭାବରେ ନେଲେ ହାଫିଜ ସଇଦର ସୁରକ୍ଷା ଦାୟିତ୍ୱ। ହାଫିଜର ଠିକଣାର 4 କିଲୋମିଟର ପର୍ଯ୍ୟନ୍ତ ଲାଗିଲା ସିସିଟିଭି। ଗତକାଲି ଲାହୋର, ଜୋହର ସହରରେ କଏଦ ହୋଇଥିଲା ଫଟୋ। ଭିଜିଲାନ୍ସ ଜାଲରେ ମତ୍ସ୍ୟ ଅଧିକାରୀ। 30,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ବୀର ମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀ। ମାଛ ଯାଆଁଳା ସବସିଡି କରାଇଦେବାକୁ ନେଉଥିଲେ ଲାଞ୍ଚ। ମେଟ୍ରୋ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆ ପରିବର୍ତ୍ତେ କଟକ ବସ୍ଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ପ୍ରକଳ୍ପ। ଲୋକଙ୍କ ସୁବିଧାକୁ ଦିଆଯାଉଛି ଗୁରୁତ୍ୱ। ଚାଲିଛି ଡିପିଆର୍ ପ୍ରସ୍ତୁତି। ରାଜ୍ୟକୁ ସହଯୋଗ କରିବ କେନ୍ଦ୍ର। ଏବଂ ଜାତି ଜନଗଣନାର ଶ୍ରେୟ ନେବା ପାଇଁ ବୟାନବାଜି। ପ୍ରେସମିଟ୍ କରି ଯୁକ୍ତି ବାଢ଼ୁଛନ୍ତି ବିରୋଧୀ। ପୂର୍ବରୁ ସଂସଦରେ ଦାବି ଉଠାଇଥିବା କହିଲା ବିଜେଡି। ସେପଟେ ରାହୁଲ ଗାନ୍ଧୀଙ୍କ ଦାବି ପରେ କେନ୍ଦ୍ର ଏହିଭଳି ଘୋଷଣା କରିବାକୁ ବାଧ୍ୟ ହୋଇଥିବା କହିଲେ ପିସିସି ସଭାପତି।